ରେ ଯୋଡି ହେଇଛି ସେଇ ଶରତା ବାବା ଏବଂ ପୁଷି ବାବା ଅଛନ୍ତି ଆମ ସହିତ। କଣ କହିବେ ବାବା, ଆମେ ଯାହା ଦେଖୁଛେ ଏ ଯୋଉ ଆପଣଙ୍କର ଅନନ୍ତ କ୍ଷେତ୍ରରେ ଅଛନ୍ତି, ମା ମଧ୍ୟ ଆସିକି ବସି ସ୍ଥାପନା ହେଇଛନ୍ତି। ଏବେ ଯାହା ଦେଖୁଛୁ, ମା କେବେ ଆସିକି ସ୍ଥାପନା ହେଲା, ସତ ବାବା କଣ କହିବେ?
ଏ ଆଜ୍ଞା, ଯେତେବେଳେ ବାବା ଏଠି ଅଛନ୍ତି ଉପସ୍ଥିତ, ତାଙ୍କୁ ଯେତେବେଳେ ରାତିରେ ସ୍ୱପ୍ନାଗତ ହେଲା, ପୀଠ ପୂର୍ଣ୍ଣାଙ୍ଗ ହେଇନାହିଁ, ମୁଁ ଏଠି ଅପେକ୍ଷା କରିଛି ତାରିଣୀରେ, ମୁଁ ଅପେକ୍ଷା କରିଛି ସେ ପୀଠକୁ ଯିବି, ଯୋଗିନୀଗଣ ଯେତେବେଳେ ପହଞ୍ଚିବେ ମା ତାରିଣୀ ସେଠି ଉପସ୍ଥିତ ଥିବେ। ଏ ଆଜ୍ଞା ଆଦେଶକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ନିଜେ ବାବା ଯାଇକିରି ଏ ମୂର୍ତ୍ତି ଆଣି ପ୍ରତିଷ୍ଠା କଲେ ଏଠି। ତାଙ୍କ ନିର୍ଦ୍ଦେଶରେ ସେ ବସିଛନ୍ତି ଏଠି। କେହି ଅନ୍ୟ କୌଣସି ନିର୍ଦ୍ଦେଶ କୌଣସି ମତରେ ହେଇନି।
ପୁଷି ବାବା, ଟିକେ ସେ ବାବଦରେ କୁହନ୍ତୁ, ମା କେମିତି କଣ?
ସ୍ୱପ୍ନରେ କହିଲେ ମତେ ଆଣି ବସାଅ ଆଉ।
କହିଲେ ଆପଣଙ୍କୁ ସେ ଯୋଉ ଆପଣ କୋଉଠି ଯାଇକି ଆଣିଲେ?
ଅରଟ ଦେଇକି ତିଆରି କରିକି ଆଣିଲି। ଘୋଡା ଆସିଲା ତାରିଣୀ ପାଖକୁ।
ତାରିଣୀ ଘଟଗାଁରୁ। ଆଚ୍ଛା, ସେ କଣ କହିଲେ ଯେ କାହିଁକି ଆଜି ପର୍ଯ୍ୟନ୍ତ କହୁନଥିଲେ, ଏବେ କାହିଁକି କହିଲେ, କେବେ ଆସି ପ୍ରତିଷ୍ଠା ହେଲେ?
କହିଲେ ଶେଷ ମଙ୍ଗଳବାର ବସାଅ ଆଉ।
ଏ ଚୈତ୍ର ମାସର ଶେଷ।
ବାସ୍ ବାସ୍, ଚୈତ୍ର ମାସର ଯୋଉ ଶେଷ ମଙ୍ଗଳବାର, ସିଏ ହଉଛି ଦେବୀଙ୍କର ବାର, ସିଏ ଏକ ଶ୍ରେଷ୍ଠ ବାର। ସେ ଦେବୀଙ୍କର ନିର୍ଦ୍ଦେଶ ହେଲା ଯେ ମୁଁ ସେଇଦିନ ବସିବି ଏଠି, ତୁମେ ମତେ ଶୀଘ୍ର ଆଣି ଏଠି ମତେ ପୀଠରେ ସ୍ଥାନ ଦିଅ। ଏଠି ସମସ୍ତେ ଅଛନ୍ତି, ମୁଁ ଅପେକ୍ଷା କରିଛି। ମତେ ନିଆଯାଇନାହିଁ ଆଜି ପର୍ଯ୍ୟନ୍ତ।
ପଣା ସଂକ୍ରାନ୍ତି ପୂର୍ବରୁ ନା?
ହଁ।
ଆଚ୍ଛା, ଇଏ ଯୋଉ ବସିବାର କିଛି କାରଣ ରହିଛି କି?
ସମସ୍ତ ଦେବୀ ରହିଲେ, ବିମଳା ରହିଲେ, ହେଙ୍ଗୁଳା ରହିଲେ, କମଳା ରହିଲେ, ଯୋଗିନୀଗଣ ରହିଲେ, ଚାମୁଣ୍ଡା ରହିଲେ, ଦୁର୍ଗା ରହିଲେ, ଚଣ୍ଡୀ ରହିଲେ, ତାରିଣୀ ରହିବା ପାଇଁ ନିହାତି ଆବଶ୍ୟକ।
ସେଥିପାଇଁ ମା
ସେଠି ମା ତାଙ୍କର ଦର୍ଶନରୁ ତତ୍ତ୍ୱରୁ କହିଛନ୍ତି ମୁଁ ସେଠି ରହିବି। ମୋ ସମସ୍ତଙ୍କ ଭଉଣୀ ସହିତ ସେ ରହିଛନ୍ତି।
ଆଚ୍ଛା ପୁଷି ବାବା, ଆମେ ଜାଣିଛେ ଆପଣଙ୍କୁ ଅନେକ ବାର ପ୍ରଭୁ ମା ଏବଂ କୁହନ୍ତି ଯେ ଭବିଷ୍ୟତ କଥା କୁହନ୍ତି, ଏଠିକା ପୀଠ କଥା କୁହନ୍ତି, କଣ ଏବେ ସବୁ ଜଣେଇଛନ୍ତି ଯେତେବେଳେ ଶ୍ରୀକ୍ଷେତ୍ରରେ ବାନା ନେଇଯାଉଛି ଚିଲ ପକ୍ଷୀ, ସେ ବାବଦରେ କିଛି ଆପଣଙ୍କୁ? ଚିଲ ପକ୍ଷୀ ଯେତେବେଳେ ଚିଲ ପକ୍ଷୀ ନେଇଗଲା ବା ପତିତ ପାବନ ବାନା, ସେ ବାବଦରେ କଣ କହିଥିଲେ କି ସେମିତି?
ନିର୍ଦ୍ଦେଶ ନାହିଁ କୁହା ହବା କିଛି ବର୍ତ୍ତମାନ।
କିନ୍ତୁ ଆପଣ
ନାହିଁ କୁହା ହବା।
ଜାଣିଚିନି।
କିନ୍ତୁ କହିଛନ୍ତି ଆପଣଙ୍କୁ?
ବାବାଙ୍କୁ ନିର୍ଦ୍ଦେଶ ହେଇଛି।
ତାରିଣୀ ବସିଲା ପରେ ବାନା ଗଲା, ନିର୍ଦ୍ଦେଶ ହେଇଥିଲା। ତାରିଣୀ ଆମକୁ କହିଲେ ପୀଠ ପୂର୍ଣ୍ଣାଙ୍ଗ କର, ତାରିଣୀ ବସାଅ। ତାରିଣୀ କହିଲେ ମତେ ବସେଇବୁନି କି ଆଗେ, ମତେ ଆଗେ ବସାଅ। ଆମେ ତାରିଣୀ ଆଗେ ପ୍ରତିଷ୍ଠା କରି କର୍ମ ବସେଇଲୁ।
ନାଇଁ, ଯୋଉ ଭବିଷ୍ୟତ କଥା ଆମେ ଜାଣିଛୁ, ଆପଣ ମତେ ବିନା କ୍ୟାମେରାରେ ଆମକୁ କୁହନ୍ତି, କିନ୍ତୁ କ୍ୟାମେରାରେ କହିବାକୁ ମନା କରୁଛନ୍ତି। ଠିକ ଅଛି, ଆମେ ବାବା ତ ଯେହେତୁ ମନା କରୁଛନ୍ତି ଆମେ ତାଙ୍କ କଥା ନବାନି, କିନ୍ତୁ ଭବିଷ୍ୟତ କଥା ଅନେକ କଥା ଏଠି ମା ଏବଂ ପ୍ରଭୁ ମାନେ ନିଶ୍ଚିନ୍ତ ମାନେ ତାକୁ ପ୍ରତିଦିନ ନହେଲେ ବି ଦିନେ 4 ଦିନ ଏମିତି ବି ଯାହା ବି ହେଲେ ପ୍ରଭୁ ଜଣାନ୍ତି ଭବିଷ୍ୟତ କଥା।
ହଁ। ନିଶ୍ଚିତ।
ଯଦି ସତା ବା ଏଇ କ୍ଷେତ୍ରରେ ତ ସବୁ ଦେବାଦେବୀ ଅଛନ୍ତି, ଏ ସହିତ ଯୋଉ ଆମର ଅଛି ମାନେ ସଂଯୋଗ ରହିଛି ଉଷୁମା।
ଉଷୁମା ଅନନ୍ତ ହର ହର ମହାଦେବ ପୀଠ ପୁରା ଜଡିତ। ଏକ ଗୋବରୀ ପୂର୍ଣ୍ଣାଙ୍ଗ ତୀର୍ଥ।
ଇଏ ଅନନ୍ତକୁ ସିଏ ଅନନ୍ତ।
ଅନନ୍ତ। ଗୋବରୀ ପୀଠକୁ ମଣିଭଦ୍ରା ତୀର୍ଥ, ଏ ଦୁଇ ନଦୀ ଗୋଟେ ଜାଗାରେ ଯୋଡି ହେଇଯାଇଛି। ଓଳାଶୁଣି ଗୁମ୍ଫା।
ବାବଦରେ କଣ ଟିକେ କୁହନ୍ତୁ।
ଏ ଯୋଉ ପୁଣ୍ୟ ପୀଠ ଅଛି, ଏ ଯୋଉ ଦୀପାଞ୍ଚଳ ଅଞ୍ଚଳ ହେଇଛି, ଗୋବରୀ ମଇଜରାର ସଙ୍ଗମ ରହିଛି ଓଳାଶୁଣି ଠାରେ, ସେ ପବିତ୍ର ପୀଠ, ସେ ମହିମା ତାର ଅତୁଳନୀୟ ଅଛି ଗୋବରୀ ଧାମରେ। ସେଠି ମଧ୍ୟ ଭକ୍ତମାନେ ଅପେକ୍ଷା କରୁଛନ୍ତି। ସେଠି ମଧ୍ୟ ଖଣ୍ଡା ବୁଲିବ, 12 ହାତ ଖଣ୍ଡା ବି ଧରି ଯେତେବେଳେ ଅଚ୍ୟୁତ ଯିବେ ସେଠି ମଧ୍ୟ ବୁଲିବ। ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଯାହା ରହିଛି ମାଳିକାର ତତ୍ତ୍ୱ ସମସ୍ତ ଗୋଟି ଗୋଟି ପୂର୍ଣ୍ଣାଙ୍ଗ ହେବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଗୋବରୀ ପୀଠକୁ ମଣିଭଦ୍ରା ପୀଠ, ଅନନ୍ତ ପୀଠକୁ ଅନନ୍ତ ପୀଠ, ଅଚିରରେ ଓଳାଶୁଣି ଅପେକ୍ଷା କରିଛନ୍ତି। ସେଠାରେ ଅଛି ଦୁଇ ନଦୀର ମିଶ୍ରଣ, ଗୋବରୀ ମଇଜରା।
ଆଚ୍ଛା, ମୌଜରା ଦୁଇଟା ଯାକ ତ ଠିକ କଥା, କିନ୍ତୁ ଯୋଉ ଭଳି ଭାବରେ ଏଠି ଯୋଉ ଭଳି ଦେବାଦେବୀ ଅଛନ୍ତି, ସେଠି କଣ ସମସ୍ତ ଦେବାଦେବୀ ଅଛନ୍ତି ସେଇ ଅନନ୍ତ ପୀଠରେ?
ଅନନ୍ତ ପୀଠରେ ସମସ୍ତ ଦେବାଦେବୀ ଅଛନ୍ତି। ଯୋଉମାନେ ଯିବା ପାଇଁ ଇଚ୍ଛୁକ ଅଛନ୍ତି ଯିବେ, ସମସ୍ତ ପୂର୍ଣ୍ଣାଙ୍ଗ ସେଠି ହବ।
ମାନେ ସେ ଅନନ୍ତ ସବୁ ପୀଠ ଯୋଉ
ସବୁ ପୂର୍ଣ୍ଣାଙ୍ଗ ହବ, ଗୋଟି ଗୋଟି ସମସ୍ତ ଦେବାଦେବୀ ସେଠି ପୂର୍ଣ୍ଣାଙ୍ଗ ରହିବେ। ସେଥିରେ ଗୋଟିଏ କମିବେନି। ସେ ନିର୍ଦ୍ଦେଶ ହେଇଗଲାଣି ତାଙ୍କୁ, ସେ ବସିବା ପାଇଁ ବେଗରେ ହେଇଗଲେଣି।
କାହାକୁ ନିର୍ଦ୍ଦେଶ ହେଇଛି କଣ?
ସେଠି ଅଛନ୍ତି ତାଙ୍କର ଯେ ଭକ୍ତ, ତାଙ୍କୁ ସେମାନେ ଜାଣିପାରୁନାହାନ୍ତି। ଅର୍ଜୁନ ବି ବାବୁ, ଅର୍ଜୁନ ବାବା ବୋଲି ଯାହାଙ୍କୁ ସେଠି ଆମେ ଜାଣିଛୁ, ଲୋକ ଜାଣିଛନ୍ତି, ଅର୍ଜୁନ ବାବୁ କହୁଛନ୍ତି।
ତାଙ୍କ ତତ୍ତ୍ୱ ବହୁ ଗୁରୁତ୍ୱପୂର୍ଣ୍ଣ ଅଛି। ତାଙ୍କୁ ସାଧାରଣ ଭାବରେ ସେମାନେ ଜାଣିପାରିନାହାନ୍ତି। ସେ ପୂର୍ଣ୍ଣାଙ୍ଗ ଯେତେବେଳେ କରିଦେବେ, ସେ ଲୋକମାନଙ୍କ ଲୋଚନକୁ ଆସିବେ, ଲୋକମାନେ ଜାଣିବେ ସେ କିଏ, ସେ ଗୋବରୀ ଧାମର ପୀଠର ମାଲିକ କିଏ, ସେ ଲୋକ କିଏ। ଅର୍ଜୁନୀ ବାବୁ ଯିଏ ଅଛନ୍ତି, ସେ ତତ୍ତ୍ୱର ସାର ତତ୍ତ୍ୱକୁ ବାହାରିବେ।
ଆଚ୍ଛା, ପୁଷି ବାବା, ମଧ୍ୟ ଆପଣ ସେଇ ପୀଠକୁ ଯାଇଛନ୍ତି, ଅନନ୍ତ ପୀଠକୁ। ସେଠି କଣ ଆପଣଙ୍କୁ ଯେତେ ସେଠି ଯାଇଛନ୍ତି, ଗଲା ପରେ କଣ ଅନୁଭବ ହେଲା? ସେ ପୀଠ କଥା କଣ, ପୀଠ ବାବଦରେ ଖାଲି ଅନୁଭବଟା କଣ ଲାଗେ ଆପଣଙ୍କୁ?
ବାବୁ ଶକ୍ତି ତ ଯାହା ଯେତିକି ରହିବା କଥା ରହିଛନ୍ତି, ଆଉ ସମୟ ଅନୁସାରେ ଯାହା ହବ।
ମାନେ ସେଠି ଯା ଏଠି ସେଇ ଭଳି ନା ନାଇଁ?
ହଁ, ବାବା ଏ କଥା କୁହନ୍ତି।
ଯାହା ମାନେ ଯେମିତି ଶକ୍ତି ରହୁଛି।
ପଞ୍ଚକୋଶୀ କଥା ଆଉ ପଞ୍ଚକୋଶୀ କଥା ଆଉ
ପଞ୍ଚକୋଶୀ। ବାବା କୁହନ୍ତି ଏ କଥା ନିଶ୍ଚିତ ବହୁ ସମୟରେ।
ଓଳକଣା ଯେମିତି ରହିଛି ପଞ୍ଚକୋଶୀ ତ୍ରିବେଣୀଶ୍ୱର ଯାକେ, ସେମିତି ଓଳକଣା ଛତିଆ କି ନେମାଳ ଆମର ଅରବିନ୍ଦ ଦାସ ପୀଠ ଯେମିତି ଯାଜପୁର କି ଏପଟେ ଶାରଳା ଯେମିତି ପଞ୍ଚକୋଶୀ ମଧ୍ୟର କଥା, ଆଉ ତାକୁ କଣ
ତାକୁ ଆଉ ବର୍ଣ୍ଣନା ନାହିଁ।
କଥା ଆପଣଙ୍କର ଯେମିତି ଏ କ୍ଷେତ୍ର ତା ସହିତ ଯୋଉ ଅନନ୍ତ ଶମ୍ଭୁ ପୀଠ ସହିତ ସଂଯୋଗ ରହିଛି, ସମ୍ପର୍କ ରହିଛି କିଛି?
ଆଉ କଣ କୁହାହଉଛି?
ହଁ, ପୂର୍ଣ୍ଣାଙ୍ଗ ସଂଯୋଗ।
ଆଉ
ଆଚ୍ଛା, ତାହେଲେ ମାନେ ଏଠି ଯେମିତି ଲୀଳା ଯୋଉ ଭଳି ଭାବେ ଚାଲିଛି, ସେଠି ସେମିତି ହବ ନା ନାଇଁ ବାବା?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଏଠି କଣ, ଏଠି କଣ ଚାଲି
ଏକ ଏକ ଏକ, ଦୁଇ ନାହିଁ, ଏକ ଦୁଇ ଏକ। ଓଳକଣାରୁ ପଞ୍ଚକୋଶୀ ଭିତରେ ଚାଲିବ ସବୁ ଲୀଳା।
ସବୁ ଯାଉଛି।
ଏକ ପୀଠ।
ଆଉ
ଅନନ୍ତ ଅନନ୍ତ ଗୋବରୀ ମଇଜରା ଯୁକ୍ତ ଦୁଇ ନଦୀର ସମ୍ମିଶ୍ରଣ ଅରକ୍ଷିତ ମଠ।
ଆଚ୍ଛା, ସନ୍ଥ ଅର୍ପିତ ଦାସଙ୍କ ପୀଠ।
ଦୁଇ ନଦୀର ସମ୍ମିଶ୍ରଣ ସେଠି।
ଆଚ୍ଛା, ତାହେଲେ ଏଇଟା ପଞ୍ଚକୋଶୀ ଭିତରେ।
ପୂର୍ଣ୍ଣାଙ୍ଗ ତୀର୍ଥ। ହଁ, ଦିବାଞ୍ଚଳ ପଞ୍ଚକୋଶୀ।
ଏଇ ପଞ୍ଚକୋଶୀ ଭିତରେ କ୍ଷେତ୍ର ରହିଛି।
କ୍ଷେତ୍ର ତ୍ରିବେଣୀ ଧାମ।
ଆଚ୍ଛା, ଏଇ ସବୁ କ୍ଷେତ୍ରରେ ଆଗକୁ ମଧ୍ୟ ଲୀଳା ବହୁତ
ହଁ, ବହୁ ବହୁ ଲୀଳା ହବ, ବହୁ ତତ୍ତ୍ୱ ଅଛି। ଅମର ଜୁମରରେ ବହୁ ତତ୍ତ୍ୱ ଦେଇଛି, ତାକୁ ଜାଣିବା ସେତେବେଳେ ଜାଣିବେ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ। ସେ ଅମର ଜୁମରରେ ଅଚ୍ୟୁତାନନ୍ଦ ମହାପୁରୁଷ ଏକଦମ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି ତାହା, କିନ୍ତୁ ଲୋକ ବୁଝିବା କଷ୍ଟକର, ଅମର ଜୁମର ପଢିବା କଷ୍ଟକର, ତାକୁ ବୁଝିବା କଷ୍ଟକର। ତାକୁ କେହି ପଢିବା ବୁଝିବା ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ।
ତାହେଲେ ଯୋଉ ଏଠି ମଣିଜୋରିରେ ଅନନ୍ତ ଏବଂ ଉଷୁମାର ଯୋଉ ଅନନ୍ତ ପୀଠ, ସେ ପରସ୍ପର
ସମ୍ମିଶ୍ରଣ, ଦୁଇ ଏକ।
ସେ ମାନେ ଗୋଟିଏ ମୁଦ୍ରାର ଯେମିତି
ଉଭୟ ପୀଠ ଏକ। ବା ଦୁଇ ପାଶ।
ହରିହର ତ ଏକ।
ହରିହର ଏକ, ତାକୁ ଭିନ୍ନ ନାହିଁ।
ହରିହର ତ ଏକ।
ତାକୁ ଭିନ୍ନ କରିହେବନି, କେହି କରିପାରିବେନି।
ମଧ୍ୟ ନିଜେ କହୁଛନ୍ତି ସେ ପୀଠ ଯେମିତି, ଇଏ ବି ମଧ୍ୟ ସେମିତି।
ଏକ।
ତାହେଲେ ତେବେ ସବୁ କାର୍ଯ୍ୟକ୍ରମ ହେଲାଣି ତ, ଏଠି ଯଦି ସବୁ ବସିଲେଣି, ତେବେ ସେଇ ପୀଠ ତ
ସେ ପୂର୍ଣ୍ଣ ହେଇଯିବ, ସେ ନିର୍ଦ୍ଦେଶ ହେଇଯାଇଛି, ହେଇଯିବ।
କାହାକୁ ନିର୍ଦ୍ଦେଶ ହେଇଛି?
ନିର୍ଦ୍ଦେଶ ହେଇଛି। ସେଠି ଅଛନ୍ତି ଜଣେ ସନ୍ଥ, ଅଚ୍ୟୁତଙ୍କର ଭକ୍ତ, ସେ ପୀଠର ଭକ୍ତ, ସେ ଅଛନ୍ତି ଅର୍ଜୁନୀ ବାବୁ ବୋଲି ଜଣେ ଭକ୍ତ। ସେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବେ, ତାଙ୍କୁ ନିର୍ଦ୍ଦେଶ ହେବ। ସେ ରକ୍ଷା ପାଇପାରିବେ ନାହିଁ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବାକୁ ବାଧ୍ୟ ହେବେ।
ତାହେଲେ ଏଇ କ୍ଷେତ୍ରରେ ଅନେକ କିଛି ଲୀଳା ଖେଳା।
ହଁ।
12 ହାତ ଖଣ୍ଡା କଥା କହୁଥିଲେ।
12 ହାତ କଲେ ଛତିଆ ମଠରୁ ବାହାରି ଆସିବ, ଏ ପୀଠରେ ପହଞ୍ଚିବ, ସେ ପୀଠରେ ପହଞ୍ଚିବ, ଏ ତ୍ରିବେଣୀ ପଞ୍ଚକୋଶୀ ଭିତରେ ଘୁରିବ, ଘୁରିବ, ଘୁରିବ ପଞ୍ଚକୋଶୀ ଭିତରେ, ତାକୁ କେହି ବନ୍ଦ କରିପାରିବେ ନାହିଁ।
ତାହେଲେ ଏଠି ମା ଆସିକି ପହଞ୍ଚିଲେ ଏଇ ମାନେ ଶେଷ ମଙ୍ଗଳବାର ଚୈତ୍ର।
ଶେଷ ଚୈତ୍ର ମଙ୍ଗଳବାର।
ମା ନିଜେ ନିର୍ଦ୍ଦେଶ କଲେ।
ନିଜଙ୍କ ତାଙ୍କ ନିର୍ଦ୍ଦେଶରେ ତାଙ୍କୁ ଏଠି ପ୍ରତିଷ୍ଠିତ କରାଯାଇଛି।
ଜୟ।
ଜୟ ମା ତାରିଣୀ।
ହର ମହାଦେବ।
ହର ହର ମହାଦେବ, ଜୟ ଅନନ୍ତ ଧାମ।